ମୋ ନାଁ ଜଗନ୍ନାଥ ବେହେରା। ଆଜି ଆଣିଛି ନୂଆ ଭିଡ଼ିଓ। ମେଘ ହେଉଛି, ଏପଟେ ଛତା ଧରି ଠିଆ ହେଇଛି, ମାଛ ଧରିତେ ଆସିଛି। ମାଛ ଧରିତେ ଆସିଥିନି। ଚାଲ ଦେଖ, କଣ୍ଟିକା କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ମୁଁ ଦେଖେଇ ଦେଉଛି କେତେ ବଡ଼ ବଡ଼ ଯେଉଁ ଧରା ଚାଲୁଛି। କ୍ୟାମେରା ଆଗ କ୍ୟାମେରା କରିଦେଉଛି। ଆପଣମାନେ ଏଇ ଭିଡ଼ିଓ ଭଲ ଲାଗିବ ମୋ ଆଶା, ମୋ ବିଷୟ। ତୁମ ମାଛ ଧରା ହେଉଛି। ପପୁ ଭାଇ ପାଣି ଭିତରକୁ ଯାଇଛି। ଗୋଟେ ବାଟି ନେଇ ଯାଉଛି। ଯାଉଛି ଯାଉଛି, କଙ୍କଡ଼ା ନାଗିଛି। ଚାଲ ଦେଖିବା, ଚାଲ କେତେ ବଡ଼ କଙ୍କଡ଼ା। ଚାଲ, କେତେ ବଡ଼ କଙ୍କଡ଼ା ଦେଖ। ପାଣି ଅଣ୍ଟେ ହବ। ଦେଖ କେତେ ବଡ଼ କଙ୍କଡ଼ା, କଣ୍ଟିକା କଙ୍କଡ଼ା।
ମୁଁ ଏକା ସେଇ ବାଟେ ଯିମି, ଛୁଆ ପଳେଇଯିବି।
ପପାଇ ଦେଖ ଖସୁଛି, କେଙ୍କ ଖସାଉଛି ଦେଖ। ଦେଖ, ଏପଟେ ମେଘ ହଉଛି ଦେଖ।
ଏ ଜାଲଟା ଧୋ, ଆଉ ଦେଖିତେ ମୁଁ ତତେ ଆଉ ଟିକଟକ୍ କରତେ।
ଆଉ ଜାଲ ମୁଁ ଧରିଛି।
ଏପଟକୁ ପଳେ, ଏପଟକୁ ପଳେ।
ଆଉ ଟିକେ ଟାଣି ନିଅ।
ପଳିଯିବ ଦେ।
କିସ କରିବ?
ରହ, ଆ ଖସି ପଡ଼ିବ।
ଆଗେ କଙ୍କଡ଼ା ଧର।
ଜାଲ ଏ ଟୁକା।
କଙ୍କଡ଼ା ବାଟି ଭିଣ୍ଟୁ ନଖାଇଛି। ଏ ଉଞ୍ଜଣ
100ରୁ 250।
ବଞ୍ଚିଯିବ, 250 ହେଇଯିବ କଙ୍କଡ଼ା। କଣ୍ଟିକା ଉଞ୍ଚୁ ଖସା ହବ ଯାର। ଏ ମେଘ ହେଇଯାଉଛି, କଙ୍କଡ଼ା କଣ୍ଟିକା ସବୁ ନାଗୁଛି।
ଆଉ ଟିକଟକ୍ କରନି।
ଏତେ ବଡ଼ କଙ୍କଡ଼ା, କଣ୍ଟିକା ସବୁ ଆର ବାଟି ରଖିଦେବା। ତୁମ ସାଇଡ଼ ମେଘ ବର୍ଷା ହେଉଛି ନା ନାହିଁ? ଆମ ସାଇଡ଼ ଆଜି 6 ଦିନ ହେବ ମେଘ ପକଉଛି। ଦେଖ, କଙ୍କଡ଼ା ସାରି ଦେ, କଣ୍ଟିକା ସାରି ଦେଇଛି। କଙ୍କଡ଼ା ଦେଖ କେତେ ବଡ଼। ହଁ, 250 ଓଜନ ହବ, 250 ଓଜନ। ଆ ଦେଖ ଖାଇ କଣ୍ଟକା। ଏକ ବଡ଼ ବଡ଼ କଣ୍ଟକା। ଏଇ ଜଳି ଅଛି, ଗୋଟେ କଙ୍କଡ଼ା ଅଛି ଏଇ ଗୋଟେ। ଆଉ ନାହିଁ। ହଁ। ଦେଖ, ଏକ ଜାଲ ବସା ହେଇଛି। ମେଘ ହଉଛି, ମେଘ ପାଗ। ଦେଖ, ଆମ ଛୋଟିଆ ନଈ ମାଛ ଧରା ହଉଛି। ଜାଲ ଛନ୍ଦି ଜାଲ ବସି ଦେଇଛି, ଦେଖିପାରୁଛ। ଜାଲ ୟାକ ବସି ଦିଆହେଇଛି। ମୁଁ ଏଇ ବସିଛି। ଆଗ କ୍ୟାମେରା କରିଦେଉଛି। ଗୋଟେ ମାଛ ଅଛି, ଧରିବା ଚାଲ।
ଆଗ କ୍ୟାମେରା କରିଦେଉଛି, ମାଛ ଧରିବା। ଦେଖ, କଣ୍ଟିକା ଧରିଛି, ଦେଖିପାରିବ ନା? କଣ୍ଟିକା ଡେଉଁଛି। ଏଇ ବାଟି ରଖିଦେବା। ଦେଖ, ଜାଲ ଫାସ ବସିଛି ଏଇ ସାଇଡ଼। ଗୋରୁ ଗାଈମାନେ ଚଳୁଛି। ବର୍ଷା ହେଉଛି। ଜୁମ୍ କରିଦେଉଛି। ଏଇ ଛୁଆମାନେ ମାଛ ଧରୁଛି। ଆମ ଛୋଟିଆ ନଈ ଏଇଟା, ଛୋଟିଆ ନଈ, ଆମ ଛୋଟିଆ ନଈ, ମାଛ ଧରା ହଉଛି। ମେଘ ପାଣି ସବୁ ନଈ ଭିତରକୁ ଯାଉଛି। ଦେଖ କେଉଁ ପାଣି ଯାଉଛି, କେତେ ବୋଝ ପାଣି ଯାଉଛି, କେତେ ବୋଝ ମେଘ ହଉଛି। ଦେଖ, ଦେଖିପାରୁଛ ଆପଣ ସାଇଡ୍ ମେଘ ହଉଛି, ଏ ବର୍ଷା ହଉଛି ନା ନାହିଁ, କମେଣ୍ଟ ଜଣାଅ। ମୋ ଆଶା ଆପଣମାନେ ସାଇଡ୍ ମେଘ ହଉଛି, ବର୍ଷା ହଉଛି। ଦେଖ ପାଣି କେଉଁ ମେଘ ବର୍ଷା ପାଣି ହେଇଯାଇଛି। କଣ୍ଟିକା ଧରିଥିନି, ଏଇଠି ଧରିଥିନି। ମେଘ ଟିକେ ଛାଡ଼ି ଯାଇଛି, ଏ ଯେଉଁ ଛତା ବନ୍ଦ କରିଦେଇଥିନି। ଦେଖ, ଏ ଯେଉଁ ମୁଁ ମାଛ ଖୋଳିତେ ଯାଇଥିନି ଜାଲ ଭିତରୁ, ଗୋଟେ କଣ୍ଟିକା ମୋର ଅଭ୍ୟାସ ଖୋଳି ଦେଇଛି। ଦେଖିପାରୁଛ, ନତ ବାହାରୁଛି ଟିକେ ଟିକେ ଟିକେ, ଯନ୍ତ୍ରଣା ହେଉଛି। ଆଉ ମାଛ ନାଗିଛି। ମୁଁ ଥାଉ, ପପୁ ଭାଇ ଆସୁ, ଦି ଜଣ ମିଶି ଖୋଳିବା। ଚାଲ ଭାଇ, ମାଛ ଦିଟା ଖୋଳିଛି, ଦିଟା ଖୋଳିଥିନି, ଆଉ ଖୋଳି ପାରିନି ନାହିଁ, ଯନ୍ତ୍ରଣା ହେଉଛି ପୁରା। ଏକ ମାଛ, ଛୋଟିଆ ଛୋଟିଆ ମାଛ କଣ୍ଟିକା। ଆହୁରି ମେଘ ପକେଇଦେଲା, ବର୍ଷା ପକେଇଲା। ଦେଖ, ଦେଖେଇ ଦଉଛି। ଆଉ ଜାଲ ବସିଛି, ଏଇ ଦେଖାଯାଉଛି। ଏଇ କିଆଁ, ଏଇ ଝାଉଁ ଗଛ ପାଖକୁ ଏକ ଗଲା। ଏଇଠି ଏଇ ଦଉଡ଼ି ଦେଖାଯାଉଛି, ଜାଲ ବସା ହେଇଛି। ପାଣି କେଉଁ ଯାଉଛି ଦେଖ। ଆଗ କ୍ୟାମେରା କରି ମୁଁ ଦେଖି ଦଉଛି। ଆଗ କ୍ୟାମେରା କରି ଦେଖିଦଉଛି କେଉଁ ପାଣି ଚାଲୁଛି, ବର୍ଷା ପାଣି ଚାଲୁଛି। ଏକ ଚାଲୁଛି, ଯାଉ କେତେ ବୋଝ ଚାଲୁଛି ପୁରା ଦୀପ ଝରଣା ପାଣି ଚାଲେ, ଯାକ ସେ ଚାଲୁଛି। ଛୋଟିଆ ନଈ ଚାଲୁଛି, ପାଣି ଚାଲୁଛି, ଯାଉ ଦେଖିପାରୁଛ। ଚାଲ ଯିବା। ଜାଲ ନାଗି ଯାଇଛି, ଜାଲ ବସି ଦେଇଛି। ଏଇ ପାଖକୁ ଗଲା ଗଲା ଏଇଠି, ତାପରେ ଏଇଠି, ତାପରେ ଏଇଠି କାଠି ଫୁଟା ହେଇଛି।
ତାପରେ ଆଗ ଗଲା, ତାପରେ ଏଇଟା ନା ଏତିକି ବଡ଼ ଜାଲ ବର୍ଷା ହେଇଛି, ନଈ ପାଣି ଚାଲୁଛି, କାରଣ ଝଣିଆ ପାଣି। ପାଗ ଦେଖ, ପୁରା କଳାହାଣ୍ଡି ହେଇ ଆଜି 6 ଦିନ ଏକ ପାଗ ଦେଖେଇ ଦଉଛି। ଆଉ ମେଘ ପାଗ ଯୋଗୁଁ ଆମେ ମାନେ ମାଛ ଧରିତେ ପଳେଇ ଆସିଛି। ଦେଖିପାରୁଛ, ଚାଲ, ଦିଟା ମାଛ ଏଇ ଧରିଛି। ଆଉ ପପୁ ଭାଇ ଆଉ ସବୁ ମାଛ କଙ୍କଡ଼ା, ଦିଟା କଙ୍କଡ଼ା ନେଇଯାଇଛି। 500 ଓଜନ ହବ, 400 ଓଜନ ହବ ଦିଟା କଙ୍କଡ଼ା। ପାଣି ଟିକେ ଦେଇ ବଞ୍ଚି ଦେଇଛି, କାହିଁକିନା ମରିଯିବ। ଦେଖ କେଉଁ ସୁଅ ଚାଲୁଛି।
ପୁରା ଜଣେ ଭାସି ଚାଲିଛି ରହ, ମୁଁ ଭାସି ଚାଲ ନା, ମୁଁ ପୁରା ଖସିକି ଯାଇ ତାହେଲେ ତୁ କହିବୁ ପୁରା ଜଣେ।